Hello friends, welcome my channel. ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମୂଳାରେ ଗୋଟେ ତଡ଼କା ବନେଇକି ଦେଖାଉଛି। ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣମାନେ ଦେଖନ୍ତୁ। ମୁଁ ସିଝା ମୂଳାକୁ ସିଝେଇ ଦେଇଛି। ମୂଳା ପତ୍ର ଗୋଟାଏ ମୂଳା ନେଇଛି ଚପ୍ କରିକି। ତଡ଼କା ପାଇଁ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ରସୁଣ, ଟମାଟୋ, ସିଝା ବୁଟ ଡାଲି। ଏବେ ନେଇଛି ମୁଁ ଏଇଟା ମୂଳା, କଟା ମୂଳା ଗୋଟାଏ ଆଉ ମୂଳା ପତ୍ର। ଆସନ୍ତୁ ପ୍ରିପେୟାର କରିବା। ମୁଁ କଡ଼େଇ ପ୍ୟାନ୍ ନେଇଛି, ଗ୍ୟାସ୍ ଅନ୍ କରିବା। ଅଏଲ୍ ଦେଇଦେଲେ। ଏବେ ଆମେ ଫୁଟଣ, ପଞ୍ଚ ଫୁଟଣ କିଛି ଦେଇଦେବା ଫୁଟାଇବା ପାଇଁ। ତାପରେ ମୁଁ ଯେଉଁ ନେଇଥିଲି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଏଗୁଡ଼ା ସବୁ ଦେଇଦେବା। ଓହୋ, ଦେଖିଲେ ତ କେମିତି ଛୁଙ୍କଟା ହେଲା। ଆମର ଜିନିଷଟା ଭାଜି ହେଲାଣି। ଏବେ ଆମେ ଟିକେ ହଳଦୀ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ। ତଡ଼କାଟା ଟିକେ ଭଲସେ ଭାଜି ହେଇଯାଉ। ଦେଖନ୍ତୁ, ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମେ ଯେଉଁ କଟା ମୂଳା ନେଇଥିଲେ ତାକୁ ଦେଇଦେଲେ। କଟା ମୂଳାରେ ଆମେ କଞ୍ଚା ନେଇଛେ ଯେହେତୁ, ସେଇଆ ସହିତ ଟିକେ ଭାଜି ହେଇଗଲେ ତା'ର ସ୍ମେଲଟା ରହିବନି ଆଉ ଟିକେ ଭଲ ଲାଗିବ। ସାଧାରଣତଃ ମୂଳା ଖାଇବା ପାଇଁ ବହୁତ ଲୋକ ଭଲ ପାଆନ୍ତିନି, ମୂଳା ହେଉ କିମ୍ବା ତା'ର ପତ୍ର। ଏଇଟା ଗୋଟେ ମୁଁ ନୂଆ ଟାଇପ୍ର ବନାଉଛି। ଆମେ ଦେଇଦେଲେ ଗରମ ମସଲା ଟିକେ। ଏଇଥିରେ ଗରମ ମସଲା ପଡ଼ିଲେ ତା'ର ଫ୍ଲେଭରଟା ଭଲ ଆସିବ। ଭଲ ପାଆନ୍ତିନି ସାଧାରଣତଃ ମୂଳା ପତ୍ରକୁ କେହି, ତ ଆପଣମାନେ ଯଦି ଏଇ ଟାଇପ୍ର କରିକି ଖାଇବେ, ମୂଳା ପତ୍ରଟା ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ଆପଣମାନେ ଏଇ ଜିନିଷଟା ନିହାତି ବନେଇବେ, ନିହାତି ବନେଇକି ଖାଆନ୍ତୁ, ତାପରେ ମୋତେ ଜଣେଇବେ କେମିତି ଲାଗିଲା। ମୁଁ ଯେଉଁ ନେଇଥିଲି ସିଝା ମୂଳାକୁ, ମୂଳା ପତ୍ରକୁ ସିଝେଇଥିଲି, ତା'ର ପାଣିଟା ମୁଁ କାଢ଼ି ଦେଇଥିଲି, କାରଣ ତା ପାଣିରେ ଗୋଟେ ଗନ୍ଧଟା ରହିଯାଏ, ସେ ଗନ୍ଧଟା ଟିକେ ଅଜୀବ ଲାଗେ। ତ ମୂଳା ପତ୍ରକୁ ଦେଇଦେଲେ ଏବେ ତଡ଼କା ସହିତ ଟିକେ ମିଶିଯିବ। ଆମେ ଇଏ ଟିକେ କଷି ହେଇଗଲା ପରେ ଆମେ ବୁଟ ଡାଲି ନେଇଛେ ସିଝା, ତାକୁ ଦେଇଦେବା। ଦେଖନ୍ତୁ, ମୂଳାର ବାସ୍ନା କିଛି ନାହିଁ। ଏବେ ବୁଟ ଡାଲିକୁ ଆମେ ଦେଇଦେବା। ଡାଲିଟା ପଡ଼ୁଛି ନା, ତ ମୂଳା ଜିନିଷର କିଛି ରହିବନି, ତା'ର ଟେଷ୍ଟ ବହୁତ ବଢ଼େଇ ଦିଏ। ଏଇ ଜିନିଷଟା ଆପଣମାନେ ରୁଟିରେ ହିଁ ଖାଇପାରିବେ, ରୁଟି ସହିତ ବହୁତ ଟେଷ୍ଟି ଲାଗିବ ଏଇଟା। ଭାତ ପାଇଁ ନୁହଁ। ଦେଖନ୍ତୁ, ଆମେ ମିଶାଇ ଦେଲେ ତାକୁ ଭଲ ଭାବରେ। ଏବେ ଆମେ ଟିକେ ପାଣି ଦେଇଦେବା। ସେ 5ରୁ 2 ମିନିଟ୍ ଫୁଟିଯାଉ। ଫୁଟି ହେଇଗଲା, ଫୁଟିଗଲାଣି ଆମର, ଅଲମୋଷ୍ଟ ହେଇ ଆସିଲାଣି।
କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ତାକୁ ସର୍ଭ କରିବା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ତା ଲୁକ୍ସଟା କେମିତି ଦେଖାଯାଉଛି। ଏବେ ଟିକେ ଆମେ ଗାର୍ନିସ୍ କରିଦେବା। ନଡ଼ିଆ କୋରା ନେଇଥିଲି, ଆପଣମାନେ ଦହି ବି ୟା ଦେହରେ ଆଡ଼୍ କରିପାରିବେ ଗାର୍ନିସ୍ ପାଇଁ। ବହୁତ ଚଟପଟା ଲାଗିବ ଏଇ ଜିନିଷଟା, ନିହାତି ଆପଣମାନେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।